ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ ଦେଖୁଛନ୍ତି ଓଡ଼ିଆ ପୈତ ଟିଭି। ତ ଆଜି ହେଉଛି 25 ମାର୍ଚ୍ଚ 2026, ବୁଧବାର। ତ ଚାଲନ୍ତୁ ଜାଣିନେବା ଆଜି ଦିନର ସବୁଠାରୁ ଭଲ ଅପଡେଟ୍, ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର କୋଣ ଅନୁକୋଣର ସମସ୍ତ ପ୍ରକାର ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ତ ଚାଲନ୍ତୁ, ଡେରି ନ କରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯାହା ସୂଚନା ମିଳୁଛି, ଆକାଶରେ ବଢିବ ଭାରତର ଦବଦବା, ବାୟୁସେନାରେ ସାମିଲ ହେବେ 114 ଯୁଦ୍ଧ ବିମାନ। ସୂଚନା ଅନୁସାରେ, ଭାରତୀୟ ବାୟୁସେନାର ଶକ୍ତି ଓ ବୃଦ୍ଧି ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଗାମୀ 2026-27 ଆର୍ଥିକ ବର୍ଷ ସୁଦ୍ଧା ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହେବାକୁ ଯାଉଛି। ଏଥିରେ 114ଟି ମିଲିଟାରୀ ରାଫେଲ ଯୁଦ୍ଧ ବିମାନ, 60ଟି ମିଡିୟମ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଏବଂ ଅତିରିକ୍ତ air warning and control system ସାମିଲ ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଅନଲାଇନ ଗେମ୍ ଫ୍ରି ଫାୟାର ହେଲା କାଳ। ସୂଚନା ଅନୁସାରେ, ଫ୍ରି ଫାୟାର ଖେଳିବା ବର୍ବାଦ କଲେ 1 ଲକ୍ଷ ଟଙ୍କା। ପରିବାର ଭୟରେ ଜୀବନ ହାରିଲେ ଓଡ଼ିଶାର ଅଷ୍ଟମ ଶ୍ରେଣୀର ଛାତ୍ର। ତେବେ ଘଟଣା କେଉଁଠିକାର, କାହିଁକି ଏମିତି ଏତେ ବଡ଼ ପଦକ୍ଷେପ ନେଲେ ଛାତ୍ର, ଆସନ୍ତୁ ଜାଣିବା। ଲକଡାଉନ ସମୟରେ ଚାଲୁଥିବା ଅନଲାଇନ ଶିକ୍ଷା ହେଲା କାଳ। ହାତ ପାହାନ୍ତାରେ ମୋବାଇଲ ସେଟ୍ ପାଇ ଜଣେ ମେଧାବୀ ଛାତ୍ର ଏହାର ଅପବ୍ୟବହାର କରି ଶେଷରେ ଜୀବନ ହରାଇଛନ୍ତି। ଅନଲାଇନ ଗେମ୍ ଫ୍ରି ଫାୟାର ଖେଳି 13 ବର୍ଷର ଛାତ୍ର ଜଣକ ବାପାଙ୍କ ଆକାଉଣ୍ଟରୁ ପାଖାପାଖି 1 ଲକ୍ଷ ଟଙ୍କା ହାରିବା ପରେ ଭୟରେ ନିଜର ଜୀବନ ହରାଇଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଅନୁଗୁଳରେ ଜିନ୍ଦଲ ଷ୍ଟିଲର 6 ଏମଟିପିଏ ସଂସାଧନ କାର୍ଯ୍ୟ ଶେଷ। ସୂଚନା ଅନୁସାରେ, ଜିନ୍ଦଲ ଷ୍ଟିଲ୍ ଓଡ଼ିଶା ଅନୁଗୁଳ ସ୍ଥିତ ଇଣ୍ଟିଗ୍ରେଟେଡ୍ ଇସ୍ପାତ କମ୍ପ୍ଲେକ୍ସ ତୃତୀୟ ବେସିକ୍ ଏକ୍ସଟେନସନ ଫେଜ୍‌ରେ କୁ କାର୍ଯ୍ୟକ୍ଷମ କରି ବାର୍ଷିକ 6 ନିୟୁତ ଟନ୍ କ୍ଷମତା ସମ୍ପ୍ରସାରଣ କାର୍ଯ୍ୟ ସମାପ୍ତ କରିଛି। ଏହାଦ୍ୱାରା ଅନୁଗୁଳ କାରଖାନାରେ ଅଶୋଧିତ ଇସ୍ପାତ ଉତ୍ପାଦନ କ୍ଷମତା ବାର୍ଷିକ 12 ନିୟୁତ ଟନ୍କୁ ବୃଦ୍ଧି ପାଇଛି ଏବଂ ଏହା ଦେଶରେ ଅନ୍ୟତମ ସର୍ବବୃହତ୍ ସମୋନ୍ନତ ଇସ୍ପାତ କାରଖାନା ମଧ୍ୟରେ ସାମିଲ ହୋଇଛି। ଏହି ପର୍ଯ୍ୟାୟରେ ସାଧାରଣର ଲୋକସଭା ଭବନ, ସିଆର୍ କମ୍ପ୍ଲେକ୍ସ ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ସମେତ ଅପଷ୍ଟ୍ରିମ୍ ଓ ଡାଉନଷ୍ଟ୍ରିମ୍ ବ୍ୟବସ୍ଥା ବିଏଫ 2 ଏବଂ ବିଏଫ 3 କାର୍ଯ୍ୟକ୍ଷମ ହୋଇଛି। ନିର୍ଦ୍ଧାରିତ ସମୟ ଭିତରେ ସମସ୍ତ ସମ୍ପ୍ରସାରଣ କାର୍ଯ୍ୟ ଶେଷ ହୋଇଛି। ଏହି ସମ୍ପ୍ରସାରଣ ପରେ ଜିନ୍ଦଲ ଷ୍ଟିଲର ଇସ୍ପାତ ଉତ୍ପାଦନ କ୍ଷମତା 15.6 ଏମଟିପିଏକୁ ବୃଦ୍ଧି ପାଇଛି, ଯେଉଁଥିରେ କି ରାୟଗଡ଼ା ପ୍ଲାଣ୍ଟରେ 3.6 ଏମଟିପିଏ କ୍ଷମତା ମଧ୍ୟ ଅନ୍ତର୍ଭୁକ୍ତ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଇପିଏଲରେ ସାତ ନୂଆ ନିୟମ। ସୂଚନା ଅନୁସାରେ, ଆଇପିଏଲରେ 19ତମ ସଂସ୍କରଣ ମାର୍ଚ୍ଚ 28ରୁ ଆରମ୍ଭ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏଥର ଆଇପିଏଲରେ ବିସିସିଆଇ କେତେକ ନୂଆ ନିୟମ ଲାଗୁ କରିଛି। ଏହି ନିୟମ ଆଇପିଏଲକୁ ପ୍ରତିଦ୍ୱନ୍ଦ୍ୱିତାମୂଳକ ଓ ନିରପେକ୍ଷ କରିବା ବୋଲି ଆଶା କରାଯାଉଛି। ମ୍ୟାଚ୍ ଦିନ ଅଂଶଗ୍ରହଣ କରିବାକୁ ଥିବା ଟିମ୍ ଅଭ୍ୟାସ କରିପାରିବ ନାହିଁ। ଦୁଇରୁ ଅଧିକ ଅଭ୍ୟାସ ମ୍ୟାଚ୍ ପାଇଁ ଅନୁମତି ମିଳିବ ନାହିଁ। ପ୍ଲାଷ୍ଟିକ ନେଟ୍ ସେୟାର କରାଯାଇପାରିବ ନାହିଁ। ଘରୋଇ ଟିମ୍ ଯେଉଁ ପିଚରେ ମ୍ୟାଚ୍ ଖେଳିବ, 4 ଦିନ ପୂର୍ବରୁ ସେଠାରେ ଟ୍ରେନିଂ ବନ୍ଦ ରହିବ। ଅଭ୍ୟାସ ପାଇଁ ପ୍ରତ୍ୟେକ ଟିମକୁ ନୂଆ ପିଚ୍ ମିଳିବ। ଖେଳାଳିଙ୍କ ସହିତ ପରିବାର ଓ ବନ୍ଧୁ ଭ୍ରମଣ କରିପାରିବେ ନାହିଁ। ଏଲଇଡି ବୋର୍ଡ ପାଖରେ ଖେଳାଳିମାନଙ୍କ ବସିବା ଉପରେ ପ୍ରତିବନ୍ଧ। ବିସିସିଆଇ ଦ୍ୱାରା ଲାଗୁ କରାଯାଇଥିବା ଏହି ନିୟମଗୁଡ଼ିକୁ ସ୍ୱାଗତ କରାଯାଇଛି। ଉଦ୍ଘାଟନୀ ମ୍ୟାଚରେ ଆରସିବି ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ମୁକାବିଲା ହେବ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଅଂଶୁଘାତ ରୋକିବାକୁ ପଦକ୍ଷେପ, ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କାମ କରିବେ ନାହିଁ ଶ୍ରମିକ। ସୂଚନା ଅନୁସାରେ, ରାଜ୍ୟ ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ଖରା ଓ ସାମାନ୍ୟ ଅଂଶୁଘାତ ଆଶଙ୍କାରେ ସରକାର ଓ ବେସରକାରୀ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ରାଜ୍ୟ ଶ୍ରମ ବିଭାଗ ପକ୍ଷରୁ କଡ଼ା ନିୟମ ଲାଗୁ ହୋଇଛି। ଏପ୍ରିଲ 1 ତାରିଖରୁ ଜୁନ 15 ତାରିଖ ମଧ୍ୟରେ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କୌଣସି ନିର୍ମାଣ କାର୍ଯ୍ୟ କିମ୍ବା ଶାରୀରିକ ପରିଶ୍ରମ କରାଯାଇପାରିବ ନାହିଁ। ଯଦି କେହି ଏହି ନିୟମ ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମସ୍ତ ବାଣିଜ୍ୟ, ଶିଳ୍ପ ସଂସ୍ଥା, ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ ଏହି କଟକଣା ଲାଗୁ ହୋଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏଲପିଜି ବୁକିଂ ନେଇ ଆସିଲା ନୂଆ ନିୟମ। ଗୋଟିଏ ମାସରେ କେତେ ଗ୍ୟାସ ସିଲିଣ୍ଡର ହୋଇପାରିବ ବୁକ୍? ସୂଚନା ଅନୁସାରେ, ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ମଧ୍ୟରେ ପ୍ରତ୍ୟେକ ଘରକୁ ନିରବଚ୍ଛିନ୍ନ ଗ୍ୟାସ ଯୋଗାଣ ସୁନିଶ୍ଚିତ କରିବା ପାଇଁ ସରକାର କିଛି ନିୟମ ସ୍ଥାପନ କରିଛନ୍ତି। ପ୍ରତ୍ୟେକ ଏଲପିଜି ଗ୍ରାହକ ଏହି ନିୟମଗୁଡ଼ିକ ବିଷୟରେ ସଚେତନ ହେବା ଉଚିତ। ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ ବିପିସିଏଲ ଦ୍ୱାରା ସ୍ଥିର କରାଯାଇଥିବା ନୂତନ ନିୟମ ଅନୁଯାୟୀ ଜଣେ ସାଧାରଣ ନାଗରିକ ପ୍ରତି ମାସରେ ସର୍ବାଧିକ ଦୁଇଟି ସିଲିଣ୍ଡର ବୁକ୍ କରିପାରିବେ। ଯଦି ଜଣେ ଗ୍ରାହକ ଏହି ସୀମାଠାରୁ ଅଧିକ ସିଲିଣ୍ଡର ବୁକ୍ କରିବାକୁ ଚେଷ୍ଟା କରନ୍ତି, ତେବେ ସିଷ୍ଟମ ସେମାନଙ୍କର ବୁକିଂ ଅବରୋଧ କରିପାରେ କିମ୍ବା ଅତିରିକ୍ତ ଯାଞ୍ଚ ଆରମ୍ଭ କରିପାରେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ମାର୍ଚ୍ଚ 27 ତାରିଖ ସକାଳ ଠାରୁ 29 ତାରିଖ ସକାଳ ସୁଦ୍ଧା ଝଡ଼, ବଜ୍ରପାତ ଓ ପବନ ସମ୍ଭାବନା ନେଇ ରାଜ୍ୟରେ କେତେକ ଜିଲ୍ଲାରେ ଚେତାବନୀ। ସୂଚନା ଅନୁସାରେ ମାର୍ଚ୍ଚ 27 ତାରିଖ ସକାଳ 8ଟାରୁ 29 ତାରିଖ ସକାଳ ସୁଦ୍ଧା ଝଡ଼, ବଜ୍ରପାତ ଏବଂ ପବନର ସମ୍ଭାବନା ନେଇ ରାଜ୍ୟରେ କେତେକ ଜିଲ୍ଲାରେ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ମାର୍ଚ୍ଚ 27 ତାରିଖରେ ସକାଳ 8ରୁ 28 ତାରିଖ ସକାଳ ସୁଦ୍ଧା ଝଡ଼, ବଜ୍ରପାତ ଏବଂ ପବନ ସମ୍ଭାବନା ନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ବଲାଙ୍ଗୀର, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି। ଏସବୁ ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ। ସେହିପରି 28 ତାରିଖରେ ସକାଳ 8ରୁ 29 ତାରିଖ ସକାଳ ସୁଦ୍ଧା ଝଡ଼, ବଜ୍ରପାତ ଏବଂ ପବନର ସମ୍ଭାବନା ନେଇ ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ। ଏହିସବୁ ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ। ତେବେ 24 ତାରିଖ ସକାଳଠାରୁ 27 ତାରିଖ ସକାଳ ଏବଂ 29 ତାରିଖ ସକାଳଠାରୁ 31 ତାରିଖ ସକାଳ ପର୍ଯ୍ୟନ୍ତ କୌଣସି ଚେତାବନୀ ନାହିଁ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଦିଲ୍ଲୀରେ ମହିଳାଙ୍କୁ ପ୍ରତି ମାସ ମିଳିବ 1500 ଟଙ୍କା। ବଜେଟ ମହିଳାଙ୍କ ସମ୍ମାନ ଯୋଜନା ପାଇଁ 5100 କୋଟି ଘୋଷଣା। ସୂଚନା ଅନୁସାରେ ଦିଲ୍ଲୀରେ ରେଖା ଗୁପ୍ତା ସରକାରଙ୍କ ଆଜି ନିଜର ବାର୍ଷିକ ବଜେଟ ଆଗତ କରିଛନ୍ତି। ବଜେଟରେ ଅଧୀନକୃତ କଲୋନୀ ପାଇଁ 800 କୋଟି ଟଙ୍କା ଓ ଦିଲ୍ଲୀ ଜଳ ବୋର୍ଡକୁ 9000 କୋଟି ଟଙ୍କାର ଆବଣ୍ଟନ କରାଯାଇଛି। ପୂର୍ବରୁ ଗୃହରେ 2025-26 ଆର୍ଥିକ ସର୍ଭେ ଉପସ୍ଥାପିତ ହୋଇଥିଲା, ଯାହା ଅନୁଯାୟୀ ଦିଲ୍ଲୀରେ ମୁଣ୍ଡପିଛା ଆୟ ଜାତୀୟ ହାରାହାରି ପ୍ରାୟ 2.5 ଗୁଣ ଅର୍ଥାତ୍ 5.1 ଲକ୍ଷ ହେବ ବୋଲି ଆକଳନ କରାଯାଇଛି। ସର୍ଭେରେ ଏହାର ମଧ୍ୟ କୁହାଯାଇଛି ଯେ ଦିଲ୍ଲୀରେ ଜିଏସଡିପି 9.4 ବୃଦ୍ଧି ପାଇ 13.27 ଲକ୍ଷ କୋଟିରେ ପହଞ୍ଚିପାରେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଜୋମାଟୋ ପରେ ସ୍ୱିଗି ବି ବୃଦ୍ଧି କଲା ପ୍ଲାଟଫର୍ମ। ସୂଚନା ଅନୁସାରେ ଆପଣ ଅନଲାଇନରେ ଖାଦ୍ୟ ବିତରଣ ପ୍ଲାଟଫର୍ମକୁ ଖାଦ୍ୟ ଅର୍ଡର କରୁଛନ୍ତି କି? ତେବେ ଏହି ଖବର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଖବର ଆପଣଙ୍କୁ ଝଟକା ଦେଇପାରେ। ଆଜ୍ଞା ହଁ, ଏହା ଏଭଳି ଖବର ଯାହା ଆପଣଙ୍କର ପକେଟକୁ ସିଧାସଳଖ ପ୍ରଭାବ ପକାଇବ। ଜୋମାଟୋ ପରେ ସ୍ୱିଗି ମଧ୍ୟ ଏହାର ପ୍ଲାଟଫର୍ମ ଫିକୁ ଯଥେଷ୍ଟ ବୃଦ୍ଧି କରିଛି। ଗ୍ରାହକମାନଙ୍କୁ ଏବେ ପ୍ରତି ଅର୍ଡର ପାଇଁ 17 ଟଙ୍କା 58 ପଇସା ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ଏହି ଫି 14 ଟଙ୍କା 19 ଟଙ୍କା ଥିଲା। ଜୋମାଟୋ ଏହାର ଫି ବୃଦ୍ଧି କରିବା କିଛି ଦିନ ପରେ ଏହି ପରିବର୍ତ୍ତନ ଆସିଛି। ତେବେ ଉଭୟ କମ୍ପାନୀ ସମାନ ପରିମାଣରେ ଚାର୍ଜ କରିବେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଏପ୍ରିଲ 27ରୁ ନୃସିଂହନାଥ ବୈଶାଖ ମେଳା। ସୂଚନା ଅନୁସାରେ ଗନ୍ଧମାର୍ଦ୍ଦନ ପର୍ବତରେ ପାଦଦେଶରେ ଥିବା ପ୍ରସିଦ୍ଧ ଶ୍ରୀ ନୃସିଂହନାଥ ମନ୍ଦିର ମିଟିଂ ହଲରେ ଆସନ୍ତା ବୈଶାଖ ମେଳା ପାଳନ ନେଇ ଏକ ପ୍ରସ୍ତୁତି ବୈଠକ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଭାରତର ଅନ୍ୟାନ୍ୟ ମେଳାମାନଙ୍କ ମଧ୍ୟରୁ ବୈଶାଖ ମେଳା ଅନ୍ୟତମ। ଏହି ମେଳା ଗନ୍ଧମାର୍ଦ୍ଦନ ପର୍ବତରେ ପାଦଦେଶରେ ବସୁଥିବାରୁ ମନୋରମ ଦୃଶ୍ୟ ସହ କୁଲୁକୁଲୁ ନାଦରେ ପ୍ରବାହିତ ଚିରସ୍ରୋତା ଝରଣା ଭକ୍ତକୁ ଟାଣି ଆଣିଥାଏ। ଆସନ୍ତା ବୈଶାଖ ମେଳା ଏପ୍ରିଲ 27 ତାରିଖ ଆରମ୍ଭ ହୋଇ ମଇ 1 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ଏ ବିଡିଓ ପାଇକମାଳ ଦେବାଶିଷ ସିହ୍ନାଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଜିଲ୍ଲାପାଳ ଆଦିତ୍ୟ ଗୋୟାଲ, ପଦ୍ମପୁର ଉପଜିଲ୍ଲାପାଳ ସ୍ନେହା ଅଗ୍ରୱାଲ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ପାଣ୍ଡବ ଶବର, ବରଗଡ଼ ଏମପି ପ୍ରତିନିଧି ପ୍ରୀତିଶ ଦହିବରା, ପଦ୍ମପୁର ବିଧାୟକ ପ୍ରତିନିଧି ଗୌତମ ସିଂ ଏବଂ ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁଙ୍କ ସହିତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ, ପାଇକମାଳ, ପଦ୍ମପୁର, ଝାରବନ୍ଧ ଖବରଦାତା ଏବଂ ସଚେତନ ନାଗରିକ ଯୋଗ ଦେଇଥିଲେ। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ ତ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ସଠିକ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଭିଡ଼ିଓ ଭଲ ନ ଲାଗୁଛି ତ କମେଣ୍ଟ ମାଧ୍ୟମରେ ଆପଣ ମତାମତ ଜଣାଇ ପାରିବେ। ରହୁଛି, ନମସ୍କାର। ବ୍ୟୁରୋ ରିପୋର୍ଟ, ଓଡ଼ିଆ ବୈଦ୍ୟ ଟିଭି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।